ଭାରତ-ପାକ୍ ଯୁଦ୍ଧ ଘନଘଟା ଭିତରେ ପାକିସ୍ତାନକୁ ଋଣ ଦେବାକୁ ନିଷ୍ପତ୍ତି ନେଇଛି ଆଇଏମ୍ଏଫ୍। ଅଭିଯୋଗ, ଆଇଏମ୍ଏଫ୍ ଠାରୁ ଟଙ୍କା ଆଣି ଆତଙ୍କବାଦୀଙ୍କ ଉପରେ ଖର୍ଚ୍ଚ କରୁଛି ପାକିସ୍ତାନ। ଭାରତର ଚାପ ପ୍ରୟୋଗ ପରେ ଆଇଏମ୍ଏଫ୍ ପାକିସ୍ତାନ ଆଗରେ ରଖିଛି 11ଟି ନୂଆ ସର୍ତ୍ତ। ଅପରେସନ ସିନ୍ଦୁର ପରେ ଆର୍ଥିକ ଅନଟନ ସ୍ଥିତିରେ ପାକିସ୍ତାନ। ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଆଗରେ ହାତ ପତାଇଲା ପାକିସ୍ତାନ। ଏପରିକି ଆଇଏମ୍ଏଫ୍ ମଧ୍ୟ ଆର୍ଥିକ ସହାୟତା ଦେବାକୁ ରାଜି ହେଲା। କିନ୍ତୁ ଆଇଏମ୍ଏଫ୍ ଠାରୁ ଟଙ୍କା ଆଣି ପାକିସ୍ତାନ କେଉଁ ଦିଗରେ ଖର୍ଚ୍ଚ କରୁଛି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ଦିଗ। ଅପରେସନ ସିନ୍ଦୁରରେ ଛିନଛତର ହୋଇଯାଇଥିବା ଆତଙ୍କବାଦୀଙ୍କ ଭିତ୍ତିଭୂମି ସଜାଡ଼ିବାରେ ପାକିସ୍ତାନ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛି। ଏପରିକି ପ୍ରାଣ ହରାଇଥିବା ଆତଙ୍କବାଦୀଙ୍କ ପରିବାରକୁ 1 କୋଟି ଟଙ୍କା ଦେବ ବୋଲି ଘୋଷଣା କରିଛି। ଆଇଏମ୍ଏଫ୍ରୁ ଟଙ୍କା ଆସିଲେ ଆତଙ୍କବାଦ ଉପରେ ଖର୍ଚ୍ଚ କରିବ ପାକିସ୍ତାନ। ଏପରି ଅଭିଯୋଗ ଆସିବା ପରେ ଚାପରେ ଆସି ଆଇଏମ୍ଏଫ୍ ପାକିସ୍ତାନ ଆଗରେ 11 ସର୍ତ୍ତ ରଖିଛି। ସେହି ସର୍ତ୍ତଗୁଡ଼ିକ ହେଲା, 17.6 ଟ୍ରିଲିୟନ ଟଙ୍କାର ସଂଘୀୟ ବଜେଟ୍ ସଂସଦରେ ଜୁନ୍ 2025 ସୁଦ୍ଧା ଅନୁମୋଦନ ଆବଶ୍ୟକ। ଜୁଲାଇ 2025 ଏବଂ ଫେବୃଆରୀ 2026 ସୁଦ୍ଧା ବିଦ୍ୟୁତ ଓ ଗ୍ୟାସ୍ ଶୁଳ୍କ ଉତ୍ପାଦନ ମୂଲ୍ୟ ସହ ସମତୁଲ କରିବାକୁ ପଡ଼ିବ। ଋଣ ସେବା କର ସୀମା ଜୁନ୍ ଶେଷ ସୁଦ୍ଧା ହଟାଇ ଦିଆଯିବ। ମେ ଶେଷ ସୁଦ୍ଧା ଥାର୍ଡ ପାର୍ଟି ଠାରୁ ବିଦ୍ୟୁତ ସେବା ନେଉଥିବା ଲୋକଙ୍କ ଉପରେ ଦର ସ୍ଥାୟୀ କରିବା ପାଇଁ ଆଇନ। ସମସ୍ତ ଚାରି ପ୍ରଦେଶରେ ନୂତନ କୃଷି ଆୟକର ଆଇନ। ଆଇଏମ୍ଏଫ୍ର ସୁପାରିଶ ଆଧାରିତ ଶାସନ କାର୍ଯ୍ୟ ଯୋଜନା। 2027 ପରବର୍ତ୍ତୀ ଆର୍ଥିକ କ୍ଷେତ୍ର ରଣନୀତି ପ୍ରକାଶିତ ହେବା। 2035 ସୁଦ୍ଧା ସ୍ୱତନ୍ତ୍ର ପ୍ରଯୁକ୍ତି ବିଦ୍ୟା କ୍ଷେତ୍ର ଏବଂ ଶିଳ୍ପ ପାର୍କ ପାଇଁ ପ୍ରୋତ୍ସାହନ ବନ୍ଦ କରିବା। ଆମଦାନୀ କଟକଣାରେ ଛାଡ଼। ଜୁଲାଇ 2025 ସୁଦ୍ଧା 5 ବର୍ଷ ପର୍ଯ୍ୟନ୍ତ ପୁରୁଣା ବ୍ୟବହୃତ କାରଗୁଡ଼ିକୁ ଅନୁମତି ଦେବା। ଶକ୍ତି କ୍ଷେତ୍ରରେ ତାରିଫ ନିର୍ଦ୍ଧାରଣ, ବିତରଣରେ ସୁଧାର, ଆର୍ଥିକ ପାରଦର୍ଶିତା।
भारत यही चाहेगा कि आईएमएफ पाकिस्तान को अपनी 1 बिलियन डॉलर की असिस्टेंस पर वह पुनर्विचार करे और आगे भी किसी भी तरह की सहायता देने से आईएमएफ परहेज करे। भारत नहीं चाहता जो फंडिंग हम आईएमएफ को करते हैं, वह डायरेक्ट या इनडायरेक्ट किसी भी तरीके से पाकिस्तान या किसी भी देश में टेरर इंफ्रास्ट्रक्चर को बनाने में वह इस्तेमाल की जाए।
ସେପଟେ ବାଂଲାଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ କଟକଣା ଲଗାଇଲା ଭାରତ। ଏହି କଟକଣା ଯୋଗୁଁ ବାଂଲାଦେଶର ଆର୍ଥିକ ଓ ବାଣିଜ୍ୟିକ ସ୍ଥିତି ବିଗିଡ଼ିଯିବ। ବାଂଲାଦେଶରୁ ରେଡିମେଡ୍ ପୋଷାକ, ପ୍ରକ୍ରିୟାକୃତ ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ଆମଦାନୀ ଉପରେ ବନ୍ଦର କଟକଣା ଲାଗୁ କରିଛି ଭାରତ। ବାଣିଜ୍ୟ ମନ୍ତ୍ରାଳୟର ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି।
कल हम लोग को इंडियन गवर्नमेंट से जो जीडीएफ से जो नोटिफिकेशन मिला है, उसमें हम लोग बहुत खुश है, क्योंकि जो बंद किया है आइटम हम लोग का, मतलब कपड़ा का टुकड़ा और तुलो, ये सब बंद कर दिया है। इससे हम लोग बहुत खुश है। क्यों खुश है? क्योंकि लेकिन इंडियन और बांग्लादेश में जो चल रहा है, वो तो अच्छा नहीं है।
बांग्लादेश से जो एक्सपोर्ट होता है, वो एक्सपोर्ट बांग्लादेश अभी नहीं कर सकता इंडिया का साथ। स्थल पथ में बंद करा हुआ है। तो अभी मान लीजिए वो अभी सी पोर्ट मुंबई और कोलकाता में होगा। अभी यहाँ से बांग्लादेश मैक्सिमम आपका कॉटन, उसका बाद आपका फ्रूट जूस आइटम, ये सब ज़्यादातर यहाँ पे एक्सपोर्ट कर रहा था वो लोग। हाँ, हम लोग तो भारत सरकार सिद्धांत मान लेंगे एक बार में, क्योंकि वो लोग जो किया हम लोग अच्छा के लिए किया।
ଏବେ ପାକିସ୍ତାନକୁ ଆଇଏମ୍ଏଫ୍ର ଋଣଜନିତ ସର୍ତ୍ତ ସଂଖ୍ୟା ବଢ଼ି 50ରେ ପହଞ୍ଚିଛି। କେବଳ ସେତିକି ନୁହେଁ, ପାକିସ୍ତାନକୁ ବଡ଼ ଚେତାବନୀ ଜାରି କରିଛି ଆଇଏମ୍ଏଫ୍। ସମସ୍ତ ସର୍ତ୍ତ ପୂରଣ ନହେଲେ ପରବର୍ତ୍ତୀ କିସ୍ତି ନ ଦେବାକୁ ଚେତାବନୀ ଦେଇଛି IMF। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।